ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କର ହାତରେ ରହିଲା ରାଷ୍ଟ୍ରପତିଙ୍କ କ୍ଷମତା। 85 ମିନିଟ୍ ଅର୍ଥାତ୍ 1 ଘଣ୍ଟା 25 ମିନିଟ୍ ପାଇଁ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକା ସମୟ ଶୁକ୍ରବାର ସକାଳ 10ଟା 10 ମିନିଟ୍ରୁ 11ଟା 35 ମିନିଟ୍ ପର୍ଯ୍ୟନ୍ତ କମଳା ହ୍ୟାରିସ୍ଙ୍କୁ ରାଷ୍ଟ୍ରପତି ଦାୟିତ୍ୱ ମିଳିଥିଲା। ରୁଟିନ୍ ଚେକଅପ୍ ପାଇଁ ୱାଲ୍ଟର ରିଡ୍ ମିଲିଟାରୀ ହସ୍ପିଟାଲରେ ବାଇଡେନଙ୍କ କଲୋନୋସ୍କୋପି କରାଯାଇଥିଲା। ସେଥିପାଇଁ ତାଙ୍କୁ ଆନାସ୍ଥେସିଆ ଦିଆଯାଇଥିଲା। ଆଉ ସେ ସମୟରେ ରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ ଉପରାଷ୍ଟ୍ରପତି କମଲା ହ୍ୟାରିସ୍। ଆମେରିକା ଇତିହାସରେ ପ୍ରଥମ ମହିଳା ଭାବରେ ତାଙ୍କୁ ଏପରି କ୍ଷମତା ମିଳିଥିଲା। 250 ବର୍ଷ ଭିତରେ ଆମେରିକାରେ କୌଣସି ମହିଳାଙ୍କୁ ଏପର୍ଯ୍ୟନ୍ତ ରାଷ୍ଟ୍ରପତି ଦାୟିତ୍ୱ ମିଳିନାହିଁ। ଆମେରିକାର ସମ୍ବିଧାନ ଅନୁସାରେ ରାଷ୍ଟ୍ରପତି ଆନାସ୍ଥେସିଆ ପ୍ରଭାବରେ ରହିଥିବା ବେଳେ ତାଙ୍କୁ ଉପରାଷ୍ଟ୍ରପତିଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ପୂର୍ବରୁ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ଙ୍କ ସମୟରେ ଦୁଇଥର ଏମିତି ହେଇଥିଲା। 2002, 2007ରେ କଲୋନୋସ୍କୋପି ପାଇଁ ତାଙ୍କୁ ଆନାସ୍ଥେସିଆ ନେବା ପାଇଁ ପଡ଼ିଥିଲା ଏବଂ ସେ ଉପରାଷ୍ଟ୍ରପତିଙ୍କୁ କ୍ଷମତା ହସ୍ତାନ୍ତର କରିଥିଲେ। ତେବେ ଏ ସମୟରେ କୌଣସି ମହିଳା ଉପରାଷ୍ଟ୍ରପତି ନଥିଲେ।